ନମସ୍କାର ଫ୍ରେଣ୍ଡସ୍, ଷ୍ଟଡି ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ହେଉଛି 24 ଡିସେମ୍ବର 2019 ଏବଂ ଆଜିର ଡେଟ୍ର ଯାହା ବି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନ୍ ହେଉଛି ଆସୁଥିବା କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ, ସବୁ କ୍ୱେଶ୍ଚନ୍ ଆପଣଙ୍କ ସହିତ ଭିଡ଼ିଓରେ ଡିସ୍କସନ୍ କରିବି। ସେଥିପାଇଁ ଭିଡ଼ିଓ ଦେଖନ୍ତୁ ଶେଷ ଯାଏଁ। ଭଲ ଲାଗିଲେ ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଆଉ ଯଦି ଚାହୁଁଛନ୍ତି ଭିଡ଼ିଓର PDF download କରିବା ପାଇଁ, এই ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ମୁଁ ଲିଙ୍କ୍ ଦେଇଦେଇଛି, ସେଠି ଆପଣ କ୍ଲିକ୍ କରି ଡାଉନଲୋଡ଼ କରିପାରିବେ PDF। ଭିଡ଼ିଓର ଶେଷରେ ଆପଣଙ୍କୁ ଗୋଟେ କ୍ୱେଶ୍ଚନ୍ ପଚାରିବି, ତାର ଆନ୍ସର୍ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରି ଦେଇପାରିବେ। ଏ ସହିତ ଡେଲି ବେସିସ୍ରେ ଯେଉଁ ଇମ୍ପୋର୍ଟାଣ୍ଟ ଭିଡ଼ିଓଜ ଆମ ଚ୍ୟାନେଲରେ ଅପଲୋଡ଼ କରାଯାଉଛି ଡିଫରେଣ୍ଟ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ, ତାର ସମସ୍ତ PDF ଏବଂ ଅନ୍ୟାନ୍ୟ ଅପଡ଼େଟ୍ ପାଇବା ପାଇଁ ଚାହୁଁଥିଲେ ଆମ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିପାରିବେ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଆପଣଙ୍କୁ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ। ଏବେ ଚାଲନ୍ତୁ ଆରମ୍ଭ କରିବା 24 ଡିସେମ୍ବର 2019ର important current affairs question. Question number 1. Who among the following received the Best Director Award at the 66th National Film Awards? ନିମ୍ନଲିଖିତମାନଙ୍କ ମଧ୍ୟରୁ କିଏ 66ତମ ରାଷ୍ଟ୍ରୀୟ ଫିଲ୍ମ ପୁରସ୍କାରରେ ସର୍ବଶ୍ରେଷ୍ଠ ନିର୍ଦ୍ଦେଶକର ପୁରସ୍କାର ପ୍ରାପ୍ତ କଲେ? ଦେଖନ୍ତୁ, 1 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଆନ୍ସର ହେଉଛି ଅପସନ୍ ସି, ଆଦିତ୍ୟ ଧର। 23 ଡିସେମ୍ବର 2019ରେ ନୂଆଦିଲ୍ଲୀଠାରେ ଏକ ସମାରୋହରେ 66ତମ ରାଷ୍ଟ୍ରୀୟ ଫିଲ୍ମ ପୁରସ୍କାର ପ୍ରଦାନ କରାଗଲା। ସର୍ବଶ୍ରେଷ୍ଠ ନିର୍ଦ୍ଦେଶକର ପୁରସ୍କାର ଆଦିତ୍ୟ ଧରଙ୍କୁ ତାଙ୍କର ପ୍ରଥମ ଫିଲ୍ମ ଉରି ଦ ସର୍ଜିକାଲ ଷ୍ଟ୍ରାଇକ୍ ପାଇଁ ଦିଆଗଲା। ଅକ୍ଷୟ କୁମାର ଅଭିନୀତ ପ୍ୟାଡମ୍ୟାନକୁ ସାମାଜିକ କେସ୍ ଉପରେ ସର୍ବଶ୍ରେଷ୍ଠ ଫିଲ୍ମର ପୁରସ୍କାର ଦିଆଗଲା। ସେହିପରି ସଞ୍ଜୟ ଲୀଳା ଭଂସାଲୀଙ୍କୁ ସର୍ବଶ୍ରେଷ୍ଠ ସଙ୍ଗୀତ ନିର୍ଦ୍ଦେଶକର ପୁରସ୍କାର ମିଳିଲା। ଅରିଜିତ ସିଂଙ୍କୁ ସର୍ବଶ୍ରେଷ୍ଠ ପୁରୁଷ ପାର୍ଶ୍ୱ ଗାୟକର ପୁରସ୍କାର ପ୍ରଦାନ କରାଗଲା। Question number 2. Which country has appointed Manuel Marrero Cruz as the country's first prime minister in more than 40 years in December 2019? December 2019ରେ କେଉଁ ଦେଶ 40 ବର୍ଷରୁ ଅଧିକ ବର୍ଷରେ ମାନୁଏଲ ମାରେରୋ କ୍ରୁଜ୍ଙ୍କୁ ଦେଶର ପ୍ରଥମ ପ୍ରଧାନମନ୍ତ୍ରୀ ନିଯୁକ୍ତ କଲା? ଦେଖନ୍ତୁ, ଦ୍ୱିତୀୟ କ୍ୱେଶ୍ଚିନ୍ର ସଠିକ୍ ଆନ୍ସର ହେଉଛି ଅପସନ୍ ବି, କ୍ୟୁବା। କ୍ୟୁବାର ରାଷ୍ଟ୍ରପତି ମିଗୁଏଲ ଡିଆଜ୍ କ୍ୟାନେଲ 40 ବର୍ଷରୁ ଅଧିକ ବର୍ଷରେ ମାନୁଏଲ ମାରେରୋ କ୍ରୁଜ୍କୁ ଦେଶର ପ୍ରଥମ ପ୍ରଧାନମନ୍ତ୍ରୀ ନିଯୁକ୍ତ କଲେ। ପ୍ରଧାନମନ୍ତ୍ରୀର ପଦକୁ 1976 ମସିହାରେ ତତ୍କାଳୀନ କ୍ରାନ୍ତିକାରୀ ନେତା ଫିଦେଲ କାଷ୍ଟ୍ରୋ ହଟାଇ ଦେଇଥିଲେ। କ୍ୟୁବାର କ୍ୟାପିଟାଲ ହେଉଛି ହଭାନା। କ୍ୟୁବାର ବର୍ତ୍ତମାନ ଯିଏ ପ୍ରେସିଡେଣ୍ଟ ଅଛନ୍ତି, ତାଙ୍କ ନାଁ ହେଉଛି ମିଗୁଏଲ ଡିଆଜ୍ କ୍ୟାନେଲ। କ୍ୟୁବାର ବର୍ତ୍ତମାନ ପ୍ରଥମ ପ୍ରଧାନମନ୍ତ୍ରୀ ନିଯୁକ୍ତ ହେଲେ ମାନୁଏଲ ମାରେରୋ କ୍ରୁଜ୍। କ୍ୟୁବାରେ ପ୍ରଚଳିତ ମୁଦ୍ରାର ନାମ ହେଉଛି Cuba peso. Question number 3. In cricket, which country was defeated by India by 4 wickets in the third and final ODI of the three-match series at Barabati Stadium in December 2019? December 2019ରେ କଟକର ବାରବାଟୀ ଷ୍ଟାଡିୟମରେ ତିନି ମ୍ୟାଚ୍ର ସିରିଜ୍ର ତୃତୀୟ ଏବଂ ଅନ୍ତିମ ଏକଦିବସୀୟ ମ୍ୟାଚ୍ରେ ଭାରତ ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁ ଦେଶକୁ 4 ୱିକେଟ୍ରେ ହରାଇଲା? ଦେଖନ୍ତୁ, ଏ କ୍ୱେଶ୍ଚିନ୍ର ସଠିକ୍ ଆନ୍ସର ହେବ ଅପସନ୍ ସି, ୱେଷ୍ଟଇଣ୍ଡିଜ୍। କ୍ରିକେଟରେ ଭାରତ 22 ଡିସେମ୍ବର 2019ରେ କଟକର ବାରବାଟୀ ଷ୍ଟାଡିୟମରେ ତିନି ମ୍ୟାଚ୍ର ସିରିଜ୍ର ତୃତୀୟ ଏବଂ ଅନ୍ତିମ ଏକଦିବସୀୟ ମ୍ୟାଚ୍ରେ ୱେଷ୍ଟଇଣ୍ଡିଜ୍କୁ 4 ୱିକେଟ୍ରେ ହରାଇଲା। ଏହି ଜିତ୍ ସହିତ ଭାରତ ଶୃଙ୍ଖଳା ବା ସିରିଜ୍କୁ 2-1ରେ ଜିତିଲା। ଏହା ଭାରତର ୱେଷ୍ଟଇଣ୍ଡିଜ୍ ଉପରେ ଲଗାତାର ଦଶମ ସିରିଜ୍ ଜିତ୍ ଅଟେ। ଏହି ମ୍ୟାଚ୍ରେ କ୍ୟାପ୍ଟେନ୍ ବିରାଟ କୋହଲି 85 ରନ୍ କରିକି ମ୍ୟାନ୍ ଅଫ୍ the match ହୋଇଥିଲେ। ଏହା ସହିତ ରୋହିତ ଶର୍ମାଙ୍କୁ ମ୍ୟାନ୍ ଅଫ୍ the series ମଧ୍ୟ ଘୋଷିତ କରାଯାଇଥିଲା। Question number 4. Who has won the men's singles Bangladesh Junior International Badminton Series 2019 in Dhaka, Bangladesh? ଢାକାରେ ପୁରୁଷ singles Bangladesh Junior International Badminton Series 2019 ନିମ୍ନଲିଖିତମାନଙ୍କ ମଧ୍ୟରୁ କିଏ ଜିତିଲେ? ଦେଖନ୍ତୁ, ଫୋର୍ଥ ନମ୍ବର କ୍ୱେଶ୍ଚନର ସଠିକ୍ ଆନ୍ସର ହେଉଛି ଅପସନ୍ ଡି, ମୈସ୍ନମ ମୈରାବା ଲୁୱାଙ୍ଗ। ଭାରତର ସଟଲର ମୈସ୍ନମ ମୀରାବା ଲୁମାଙ୍ଗ ଢାକାଠାରେ ପୁରୁଷ singles Bangladesh Junior International Badminton Series 2019 ଜିତିଲେ। ବାଂଲାଦେଶର କ୍ୟାପିଟାଲ ହେଉଛି ଢାକା। ବାଂଲାଦେଶର ବର୍ତ୍ତମାନ ଯିଏ ପ୍ରେସିଡେଣ୍ଟ ଅଛନ୍ତି, ତାଙ୍କ ନାମ ହେଉଛି ଅବଦୁଲ ହମିଦ ଏବଂ ପ୍ରାଇମ୍ ମିନିଷ୍ଟର ଅଛନ୍ତି ଶେଖ ହସିନା। ବାଂଲାଦେଶର ବର୍ତ୍ତମାନ ଯିଏ ଚିଫ୍ ଜଷ୍ଟିସ୍ ଅଛନ୍ତି, ତାଙ୍କ ନାମ ହେଉଛି ସୈୟଦ ମାହମୁଦ ହୋସେନ। ବାଂଲାଦେଶରେ ପ୍ରଚଳିତ ମୁଦ୍ରାର ନାମ ହେଉଛି ବାଂଲାଦେଶୀ ଟାକା। Question number 5. When is the National Mathematics Day celebrated? ରାଷ୍ଟ୍ରୀୟ ଗଣିତ ଦିବସ କେବେ ପାଳନ କରାଯାଇଥାଏ? ଦେଖନ୍ତୁ, ଫିଫ୍ଥ ନମ୍ବର କ୍ୱେଶ୍ଚନର ସଠିକ୍ ଆନ୍ସର ହେଉଛି ଅପସନ୍ ଏ, 22nd December. ରାଷ୍ଟ୍ରୀୟ ଗଣିତ ଦିବସ ପ୍ରତ୍ୟେକ ବର୍ଷ 22 ଡିସେମ୍ବରକୁ ପାଳନ କରାଯାଇଥାଏ। ଏହି ଦିବସ ମହାନ ଗଣିତଜ୍ଞ ଶ୍ରୀନିବାସ ରାମାନୁଜନଙ୍କ ଜୟନ୍ତୀ ଏବଂ ଆଧୁନିକ ଗଣିତର ବିକାଶରେ ତାଙ୍କର ଯୋଗଦାନର ପ୍ରତୀକ ଅଟେ। ରାଷ୍ଟ୍ରୀୟ ଗଣିତ ଦିବସ ପାଳନ କରିବାର ଉଦ୍ଦେଶ୍ୟ ହେଉଛି ଲୋକମାନଙ୍କୁ ଗଣିତର ବିକାଶ ଏବଂ ମାନବତାର ବିକାଶରେ ଗଣିତର ମହତ୍ତ୍ୱ ବିଷୟରେ ଜାଗୃତ କରିବା। Question number 6. When is the National Farmers Day celebrated? ରାଷ୍ଟ୍ରୀୟ କୃଷକ ଦିବସ କେବେ ପାଳନ କରାଯାଇଥାଏ? ଦେଖନ୍ତୁ, ସିକ୍ସ ନମ୍ବର କ୍ୱେଶ୍ଚନର ସଠିକ୍ ଆନ୍ସର ହେଉଛି ଅପସନ୍ ବି, 23rd December. ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ଚୌଧୁରୀ ଚରଣ ସିଂଙ୍କ ଜୟନ୍ତୀ ଉପଲକ୍ଷେ ପ୍ରତ୍ୟେକ ବର୍ଷ 23 ଡିସେମ୍ବରକୁ ଭାରତ ରାଷ୍ଟ୍ରୀୟ କୃଷକ ଦିବସ ପାଳନ କରିଥାଏ। ଭାରତ ସରକାରଙ୍କ ଦ୍ୱାରା 2001 ମସିହାରେ କୃଷକ ଦିବସ ପାଳନ କରିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। ଏହା ମଧ୍ୟ ବିଶ୍ୱାସ କରାଯାଇଥାଏ, ଚୌଧୁରୀ ଚରଣ ସିଂଙ୍କର କଠିନ ପରିଶ୍ରମ କାରଣରୁ ଜମିଦାରୀ ଆବୋଲିସନ ବିଲ୍ ବା ଜମିଦାରୀ ଉନ୍ମୂଳନ ବିଧେୟକ 1952କୁ ପାରିତ କରାଯାଇଥିଲା।
ଚୌଧୁରୀ ଚରଣ ସିଂ 28 ଜୁଲାଇ 1979ରୁ 14 ଜାନୁଆରୀ 1980 ପର୍ଯ୍ୟନ୍ତ ଭାରତର ପ୍ରଧାନମନ୍ତ୍ରୀ ଥିଲେ। Question number 7. The Indian Railways is set to procure how many rakes of a Vande Bharat train from the Integral Coach Factory ICF in Chennai? ଭାରତୀୟ ରେଲୱେ ଚେନ୍ନାଇଠାରେ ଅବସ୍ଥିତ ଇଣ୍ଟିଗ୍ରାଲ କୋଚ୍ ଫ୍ୟାକ୍ଟ୍ରି ଆଇସିଏଫ୍ରୁ ବନ୍ଦେ ଭାରତର କେତୋଟି ଟ୍ରେନ୍ କିଣିବା ପାଇଁ ପ୍ରସ୍ତୁତ ହେଉଅଛି? ଦେଖନ୍ତୁ, ସେଭେନ୍ଥ ନମ୍ବର କ୍ୱେଶ୍ଚନର ସଠିକ୍ ଆନ୍ସର ହେଉଛି ଅପସନ୍ ସି, 44। ଭାରତୀୟ ରେଲୱେ ଚେନ୍ନାଇଠାରେ ଅବସ୍ଥିତ ଇଣ୍ଟିଗ୍ରାଲ କୋଚ୍ ଫ୍ୟାକ୍ଟ୍ରି ଆଇସିଏଫ୍ରୁ ବନ୍ଦେ ଭାରତ ଟ୍ରେନ୍ର 44ଟି ରେକ୍ କିଣିବା ପାଇଁ ପ୍ରସ୍ତୁତ ହେଉଅଛି। Question number 8. Who took oath as the 27th Chief Justice of Pakistan in December 2019? December 2019ରେ ନିମ୍ନଲିଖିତମାନଙ୍କ ମଧ୍ୟରୁ କିଏ ପାକିସ୍ତାନର 27ତମ ମୁଖ୍ୟ ବିଚାରପତି ରୂପରେ ଶପଥ ନେଲେ? ଦେଖନ୍ତୁ, 8 ନମ୍ବର କ୍ୱେଶ୍ଚନର ସଠିକ୍ ଆନ୍ସର ହେଉଛି option D, justice Gulzar Ahmed. Justice Gulzar Ahmed 21 December 2019ରେ ପାକିସ୍ତାନର 27ତମ ମୁଖ୍ୟ ବିଚାରପତି ରୂପରେ ଶପଥ ନେଲେ। ଗୁଲଜାର ଅହମଦ ମୁଖ୍ୟ ବିଚାରପତି ଆସିଫ ସଇଦ ଖୋସାଙ୍କଠାରୁ ପଦଭାର ସମ୍ଭାଳିଲେ, ଯିଏକି ଜାନୁଆରୀ 2019 ଠାରୁ ଦେଶର ମୁଖ୍ୟ ବିଚାରପତି ରୂପରେ କାର୍ଯ୍ୟ କରିଆସୁଥିଲେ। ଜଷ୍ଟିସ୍ ଗୁଲଜାର ଅହମଦ ଫେବୃଆରୀ 2022ରେ ରିଟାୟାର ହେବେ। ପାକିସ୍ତାନର କ୍ୟାପିଟାଲ ବା ରାଜଧାନୀ ହେଉଛି ଇସଲାମାବାଦ ଏବଂ ସବୁଠୁ ବଡ଼ ସହର ହେଉଛି କରାଚି। ପାକିସ୍ତାନ ବର୍ତ୍ତମାନ ଯେଉଁ ପ୍ରେସିଡେଣ୍ଟ ଅଛନ୍ତି, ତାଙ୍କ ନାମ ହେଉଛି ଆରିଫ ଆଲଭି ଏବଂ ପ୍ରଧାନମନ୍ତ୍ରୀ ଅଛନ୍ତି ଇମରାନ ଖାନ। ପାକିସ୍ତାନରେ ବର୍ତ୍ତମାନ ଯେଉଁ ନୂଆ ଚିଫ୍ ଜଷ୍ଟିସ୍ ହେଲେ, ତାଙ୍କ ନାମ ହେଉଛି ଗୁଲଜାର ଅହମଦ। ପାକିସ୍ତାନରେ ପ୍ରଚଳିତ ମୁଦ୍ରାର ନାମ ହେଉଛି ପାକିସ୍ତାନୀ rupee. Question number 9. Who were named International Tennis Federation's ITF's World Champions for 2019? ନିମ୍ନଲିଖିତମାନଙ୍କ ମଧ୍ୟରୁ କିଏ 2019 ପାଇଁ ଅନ୍ତରାଷ୍ଟ୍ରୀୟ ଟେନିସ୍ ମହାସଂଘ ଆଇଟିଏଫ୍ର ବିଶ୍ୱ ଚାମ୍ପିୟନ ହେଲେ? ଦେଖନ୍ତୁ, ନାଇନ୍ଥ ନମ୍ବର କ୍ୱେଶ୍ଚନର ସଠିକ୍ ଆନ୍ସର ହେଉଛି option A, S Barty and Rafael Nadal. S Barty ଏବଂ ରାଫେଲ ନାଡାଲଙ୍କୁ 2019 ପାଇଁ ଅନ୍ତରାଷ୍ଟ୍ରୀୟ ଟେନିସ୍ ମହାସଂଘ ଆଇଟିଏଫ୍ ବିଶ୍ୱ ଚାମ୍ପିୟନ ନାମିତ କଲେ। ରାଫେଲ ନାଡାଲ ଐତିହାସିକ ଦ୍ୱାଦଶ ଫ୍ରେଞ୍ଚ ଓପନ୍ ଏବଂ ଚତୁର୍ଥ ଆମେରିକୀୟ ଓପନ୍ ଜିତିବା ପରେ ଚତୁର୍ଥ ବାର ପାଇଁ ଇଣ୍ଟରନ୍ୟାସନାଲ ଟେନିସ୍ ଫେଡେରେସନ ତରଫରୁ ବିଶ୍ୱ ଟାଇଟଲ ଜିତିଲେ। Question number 10. Which of the following was awarded the best feature film at the 66th National Film Award? 66ତମ ରାଷ୍ଟ୍ରୀୟ ଫିଲ୍ମ ପୁରସ୍କାରରେ ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁ ଫିଲ୍ମକୁ ସର୍ବଶ୍ରେଷ୍ଠ ଫିଚର ଫିଲ୍ମରେ ସମ୍ମାନିତ କରାଗଲା? ଦେଖନ୍ତୁ, 10th number କ୍ୱେଶ୍ଚନର ସଠିକ୍ ଆନ୍ସର ହେଉଛି ଅପସନ୍ ସି, ହେଲାରୋ। 23 ଡିସେମ୍ବର 2019ରେ ନୂଆଦିଲ୍ଲୀଠାରେ ଏକ ସମାରୋହରେ 66ତମ ରାଷ୍ଟ୍ରୀୟ ଫିଲ୍ମ ପୁରସ୍କାର ପ୍ରଦାନ କରାଗଲା। ଗୁଜୁରାଟୀ ଫିଲ୍ମ ହେଲାରୋକୁ ସର୍ବଶ୍ରେଷ୍ଠ ଫିଚର ଫିଲ୍ମରେ ସମ୍ମାନିତ କରାଗଲା। ସେହିପରି ବଲିଉଡ ଅଭିନେତା ଆୟୁଷ୍ମାନ ଖୁରାନା ଏବଂ ବିକି କୌଶଲଙ୍କୁ ତାଙ୍କର ଫିଲ୍ମ ଅନ୍ଧାଧୁନ ଏବଂ ଉରିରେ ଅଭିନୟ ପାଇଁ ସର୍ବଶ୍ରେଷ୍ଠ ଅଭିନେତାର ପୁରସ୍କାର ପ୍ରଦାନ କରାଗଲା। କୀର୍ତ୍ତି ସୁରେଶଙ୍କୁ ତେଲୁଗୁ ଫିଲ୍ମ ମେହନତିରେ ସାବିତ୍ରୀ ଭୂମିକା ପାଇଁ ସର୍ବଶ୍ରେଷ୍ଠ ଅଭିନେତ୍ରୀର ପୁରସ୍କାର ପ୍ରଦାନ କରାଗଲା। ଗତକାଲି କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନ୍ ଥିଲା, "My Presidential Year is written by whom?" My Presidential Year ବୁକ୍ସଟିକୁ କିଏ ଲେଖିଥିଲେ? ତ ସଠିକ୍ ଆନ୍ସର ହେଉଛି, My Presidential Year, the book is written by Ramaswamy Venkataraman. Ramaswamy Venkataraman ଲେଖିଥିଲେ ମାଇ ପ୍ରେସିଡେନ୍ସିଆଲ ଇୟର। ଆଜି ପାଇଁ question for you: What is the Mission Indradhanush launched by government? ଯେଉଁ ସରକାର ଲଞ୍ଚ କରିଛନ୍ତି ମିଶନ ଇନ୍ଦ୍ରଧନୁଷ, ସେ କ'ଣ ପାଇଁ ଅଟେ? ଯଦି ଆପଣ ଜାଣିଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରିକି ଆପଣଙ୍କ ଆନ୍ସର ଦେଇପାରିବେ। ସୋ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନ୍ସ। ଆପଣ ଭିଡ଼ିଓଟି ଯଦି ଭଲ ଲାଗିଛି, ଲାଇକ୍ କରି ଫ୍ରେଣ୍ଡମାନଙ୍କ ସହିତ ସେୟାର କରି। ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ, ସହିତ ଡେଲି ବେସିସ୍ରେ ଇମ୍ପୋର୍ଟାଣ୍ଟ ଏଜୁକେସନାଲ୍ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ ଏବଂ ସମସ୍ତ ଭିଡ଼ିଓର ପିଡିଏଫ୍ ଏକାବେଳେ ଡାଉନଲୋଡ଼ କରିବା ପାଇଁ ଆମ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିପାରିବେ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଆପଣଙ୍କୁ ଭିଡ଼ିଓର ଡିସ୍କ୍ରିପସନ୍ ବକ୍ସରେ ମିଳିଯିବ। ଭିଡ଼ିଓଟି ଦେଖିଥିବା thank you very much. Have nice time, best of luck for your future exams.